ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st June, Saturday. ଆଜି ବିଶ୍ୱ ପିତାମାତା ଦିବସ ଅଛି। ପିତାମାତାଙ୍କ ସହିତ ଯେଉଁମାନଙ୍କର ବହୁତ ଭଲ ରିଲେସନ୍ ଥାଏ, ସେମାନଙ୍କର ରବି ଆଉ ଚନ୍ଦ୍ର ବହୁତ ଭଲରେ ଥାଆନ୍ତି। ଯେଉଁମାନଙ୍କର ରବିଚନ୍ଦ୍ର ଭଲରେ ନଥାନ୍ତି, ରବି ନଥିଲେ ଭଲ, ପିତାଙ୍କ ସହିତ ଭଲ ରହେନା, ଚନ୍ଦ୍ରମା ଭଲ ନଥିଲେ ମାଆଙ୍କ ସହିତ ଭଲ ରହେନା ଅର ପିତାମାତାଙ୍କ କଷ୍ଟ ବି ମିଳେ। ସେଥିପାଇଁକି ରବିଚନ୍ଦ୍ରଙ୍କର ପୂଜା ପାଇଁକି ଆପଣ ଈଶ୍ୱର ପାର୍ବତୀଙ୍କୁ ପୂଜା କଲେ ରବିଚନ୍ଦ୍ର ମଧ୍ୟ ଆପଣଙ୍କର ପ୍ରତିକାର ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ନବମୀ ଅଛି ସକାଳ 7ଟା 24 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ଉତ୍ତର ଭାଦ୍ର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 10ଟା 6ରୁ 12ଟା 10, ମଧ୍ୟାହ୍ନ 3ଟାରୁ 3ଟା 40, ସନ୍ଧ୍ୟା 7ଟା 40ରୁ 7ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 8ଟା 27ରୁ 10ଟା 6, କାଳବେଳା 5ଟା 10ରୁ 6ଟା 49, ଅପରାହ୍ନ 4ଟା 49ରୁ 6ଟା 18, ବାରବେଳା 1:23ରୁ 3ଟା 1। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ, ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଏଇ ମାସରେ ବହୁତ ପ୍ଲାନେଟ୍ ସବୁ ଟ୍ରାନଜିଟ୍ କରୁଛନ୍ତି। ସ୍ପେଶାଲି ମଙ୍ଗଳ ମଧ୍ୟ ଆସିଯାଉଛନ୍ତି ତାଙ୍କର ସ୍ୱଗୃହକୁ। ମଙ୍ଗଳ 2 ତାରିଖରେ ଆସୁଛନ୍ତି ତାଙ୍କର ନିଜ ଗୃହକୁ। ଏଇଟା ବହୁତ ଶୁଭ। ମଙ୍ଗଳଙ୍କର ଏନର୍ଜି ସବୁ ନଷ୍ଟ ହେଉଥିଲା, ଯେମିତି ନିଆଁ ଗୋଲା ଗୋଟେ ସମୁଦ୍ର ଭିତରେ ରହିଯାଇଛି। ତେଣୁ ତାଙ୍କର ସ୍ୱଗୃହକୁ ଆସିଗଲେ ଏନର୍ଜେଟିକ୍ ରହିବେ। ବହୁତ ଲୋକ ସବୁ ନିଜର କାମକୁ ଠିକ୍ ଜାଗାରେ କରିବେ, ସ୍ୱ ଜାଗା ମିଳିଯିବ, ନିଜ ସ୍ଥାନ ମିଳିଯିବ। ମଙ୍ଗଳଙ୍କର ବହୁତ ଭଲ ପ୍ଲେସ୍। ଏବେ ଏଇକ୍ଷଣି ସମସ୍ତଙ୍କର ସବୁ ଟେକ୍ନିକାଲ କାମ ଯାହାର ଯେମିତି ହେଉନଥିଲା କିଛି, ଭଲ ଭାବରେ ହେଇଯିବ। ଶୁକ୍ର ମଧ୍ୟ ଏଇ ମାସରେ ବି ଟ୍ରାନଜିଟ୍ କରୁଛନ୍ତି। ଶୁକ୍ର ଆସୁଛନ୍ତି 13 ତାରିଖ ଦିନ ଆସୁଛନ୍ତି, ବୃଷରୁ ନିଜ ଘରରୁ ପଳେଇ ଆସୁଛନ୍ତି ମିଥୁନକୁ। ବୁଧଙ୍କର ରବି ମଧ୍ୟ, ରବିନାରାୟଣ ମଧ୍ୟ ଟ୍ରାନଜିଟ୍ କରିବେ ସଂକ୍ରାନ୍ତିକୁ। ରବିନାରାୟଣ ସେ ମଧ୍ୟ ଆସିଯିବେ ମିଥୁନକୁ 15 ତାରିଖରେ। ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ବୁଧ ଗ୍ରହ ମଧ୍ୟ ଆସୁଛନ୍ତି 15 ତାରିଖରେ। ଏଣୁ ସମସ୍ତ ଗ୍ରହ, କେବଳ ରାହୁ, କେତୁ, ଶନିଦେବଙ୍କୁ ଛାଡ଼ିକି ସମସ୍ତ ଗ୍ରହ ଏଇ ମାସରେ ଟ୍ରାନଜିଟ୍ ହେଉଛି, ଯାହାଦ୍ୱାରା କି ସମସ୍ତଙ୍କ ଲାଇଫରେ ବହୁତ ବଡ଼ କିଛି ଚେଞ୍ଜ ହେବ। ଫାଇନାନ୍ସ ରିଲେଟେଡ଼ ଚେଞ୍ଜ ହେବ। ଲୋକ ବହୁତ ଫୋନ୍ କିଣିବେ, କମ୍ୟୁନିକେସନ୍ ମଧ୍ୟ ସବୁ ଅପଡ଼େଟ୍ କରିବାକୁ ସବୁ ଚାହିଁବେ। କିଛି ଲୋକଙ୍କର କାନ୍ଧରେ କିଛି ମାଡ଼ ହେଇପାରେ। କିଛି ଲୋକ ଜିଦ୍ଦିରେ ସବୁ କାମ କରିବାକୁ ଚାହିଁବେ, ଆଚିଭମେଣ୍ଟ କରିବାକୁ ଚାହିଁବେ। ସବୁ ନେଗୋସିଏସନ୍ ହେବ, କଥାବାର୍ତ୍ତାର ପ୍ୟାକ୍ ହେବ, ସବୁ କିଛି ପଇସା ରିଲେଟେଡ଼, ମନି ରିଲେଟେଡ଼ ସବୁ ଟ୍ରାଞ୍ଜାକ୍ସନ୍ ବହୁତ ରହିବ। ସମସ୍ତଙ୍କର ଲାଇଫ୍ର ବହୁତ କିଛି ବଡ଼ ଚେଞ୍ଜ ହେବ। ସବୁ ଜିମ୍ ଯିବାକୁ ଚାହିଁବେ, କିଛି କିଛି ସବୁ ନେଗୋସିଏସନ୍ କରିକି କାମ ହାସଲ କେମିତି କରାଯିବ। ସଫ୍ଟୱେୟାର ଡେଭଲପ୍ ହେବ, ଫାଇନାନ୍ସ ସେକ୍ଟର ସ୍ପେଶାଲି ବହୁତ ଡେଭଲପ୍ ହେବ। ଫାଇନାନ୍ସ ଦିଗରେ ବହୁତ ଜବ୍ ବି ମିଳିଯିବ। ଖାଇବା ହାବିଟ୍ ବି ବହୁତ ଲୋକଙ୍କର ଚେଞ୍ଜ ହେବ ଏଇ ମାସରେ। ସବୁ କ'ଣ ପ୍ରତିକାର କରିବେ, ମୁଁ ମନ୍ଥଲି ପ୍ରେଡ଼ିକ୍ସନରେ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କର ଏଇ ମନ୍ଥ ବହୁତ ଭଲ ଅଛି। ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ବହୁତ ଦିନ ହେଲାଣି ଯେଉଁଥିରେ ଗୋଟେ ପୀଡ଼ା ପାଉଥିଲେ, ସେ ପୀଡ଼ାରୁ ବାହାରିବେ। ଆପଣଙ୍କର ଫାଇନାନ୍ସ ଦିଗ ଚେଞ୍ଜ ହେଇଯିବ, ଫ୍ୟାମିଲି ଲାଇଫ୍ ବି ଚେଞ୍ଜ ହେଇଯିବ। ଆପଣ ନିଜ ସହିତ କନେକ୍ଟ ହେବେ। ଆପଣଙ୍କ ରାଶିର ଅଧିପତି ଲସ୍ରେ ଥିଲେ, ସେଥିପାଇଁ କି ହେଲ୍ଥ ଇସ୍ୟୁ ଥିଲା କିମ୍ବା ବାହାରକୁ ଯାଇଥିଲେ କିଛି ଲସ୍ ହେଇଯାଉଥିଲା, ଖର୍ଚ୍ଚ ଠିକ୍ ନଥିଲା। ଏଇ ମନ୍ଥରେ ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ମନିର କିଛି ବାଟ ମିଳିଯିବ, ମନି ଅର୍ଥର। ଖାଇବା ବହୁତ ଭଲ ରହିବ। ଆପଣଙ୍କର ହେଲ୍ଥ ଇସ୍ୟୁ ବେଳେବେଳେ ହେବ, ହେଲ୍ଥର କେବଳ କେୟାର ନେବେ। ଅଲଗା ଠାରୁ ଅର୍ଥ ବି ମିଳିବ।
ଆପଣଙ୍କୁ କିଛି ଜବ୍ ରିଲେଟେଡ଼୍ ମଧ୍ୟ ବହୁତ ଭଲ ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟର ବଡ଼ ଚେଞ୍ଜ ହେବ। ଆପଣ ଯାତ୍ରା ମଧ୍ୟ କରିବେ। ହାୟର ଷ୍ଟଡି ଦିଗରେ କିଛି ଲାଭ ମିଳିବ। ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ସବୁ କ୍ରିଏଟିଭ୍ ୱାର୍କ କରିବେ। ମୁଣ୍ଡରେ 100 କଥା ଆସିବ। କିଛି ବିଜନେସ୍ କରିବା ପାଇଁ କି ଚାହିଁବେ। ଫାଇନାନ୍ସ ଦିଗ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଫ୍ୟାମିଲିରେ କିଛି ଆଡ଼୍ ହେବେ ପର୍ସନ୍। ଆପଣ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ବାଧା ଆସୁଥିଲା, କିଛି ଏଇ ଦିଗରେ ନ୍ୟୁଜ୍ ମିଳିବ। ବହୁତ ଲୋକ ଏଣ୍ଟ୍ରି କରିବେ, ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବେ। ପେପର ୱାର୍କ ସବୁ ମଧ୍ୟ ହେଇଯିବ ଆପଣଙ୍କର। ଆପଣଙ୍କର ଖାଇବା ହାବିଟ୍ ବି ବହୁତ ଚେଞ୍ଜ ହେଇଯିବ। ଅର୍ଥ ବି କିଛି ପ୍ରାପ୍ତି ହେବ, ଇନକ୍ରିଜ୍ ହେବ। ଆପଣଙ୍କର କୌଣସି ଟ୍ୟାଲେଣ୍ଟକୁ ନେଇକି ଆପଣ ଏଷ୍ଟାବ୍ଲିଶ ହେବେ। ଆପଣଙ୍କ ପାଇଁକି ବହୁତ ଭଲ ଅଛି। କିଛି ଚ୍ୟାଲେଞ୍ଜ ଆସିବ, ହେଲେ ବି ଆପଣଙ୍କୁ ହ୍ୟାଣ୍ଡେଲ୍ କରିନେବେ। ଆପଣ ରେଗୁଲାର ବେସିସ୍ରେ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ବହୁତ ବଢ଼ିଯିବ। ଯାତ୍ରା କରିବେ କିଛି, ଆପଣଙ୍କର ପରିଶ୍ରମ ଅଧିକ ହେବ। କିଛି ଲସ୍ ହେଇଥିଲା, ତାର ଭରପାଇ ଅବଶ୍ୟ ହେଇଯିବ। ଏକ ପୁରୁଣା ଭଲ ଫ୍ରେଣ୍ଡ କିଏ ଆପଣଙ୍କର ଶତ୍ରୁ ଥିଲେ ମିତ୍ର ହେବେ ଅର୍ ମିତ୍ର ଥିଲେ ଶତ୍ରୁ ହେଇଯିବେ। ପବ୍ଲିକ କଣ୍ଟାକ୍ଟରେ ଏକ ନୂଆ ଫ୍ରେଣ୍ଡ ଆପଣଙ୍କୁ ମିଳିଯିବ। କିଛି ଡ୍ୟାମେଜ୍ ହେଇପାରେ ଫୋନ୍ ହରିକା ଆପଣଙ୍କର। ଆପଣଙ୍କର ମନ୍ଥର ସେକେଣ୍ଡ ହାଫ୍ ବେଳକୁ ବହୁତ ଚେଞ୍ଜ ହେଇଯିବ। ହେଲ୍ଥ ଇସ୍ୟୁ ଆସିବ। ହେଲ୍ଥରେ ବି ଆପଣ ହେଲ୍ଥ ଇସ୍ୟୁକୁ ବି ସଜାଡ଼ି ଦେବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ମନର କଥା କିଛି ନା କିଛି ଗୋଟେ ପୂରଣ ହେବ। ଅଧିକ ତ ଅଛି, ମିନିମମ୍ ତ ଗୋଟେ ପୂରଣ ହେବ। ସେକେଣ୍ଡ ହାଫ୍ ପରେ ବହୁତ ଖର୍ଚ୍ଚ ଅଛି। ଟ୍ରାଭେଲ୍ କରିବେ, କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କିନ୍ତୁ ଫାର୍ଷ୍ଟ ହାଫ୍ ଅସମ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିଛି। ଆପଣଙ୍କର ଗୋଟେ ବହୁତ ଭଲ ଫ୍ରେଣ୍ଡ ସହିତ ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ସନ୍ତାନ ସୁଖ ବି ମିଳିବ। ସନ୍ତାନଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ନୂଆ ବନ୍ଧୁ କେହି ଆସିପାରନ୍ତି ଲାଇଫରେ। ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, କିଛି ଭଲ ହେବ ଆପଣଙ୍କର। ଖର୍ଚ୍ଚ ତ ଅଧିକା ହେବ, ହେଲେ ବି ସୁଦ୍ଧା ହେଲ୍ଥର ଟିକେ କେୟାର ନେବେ। ରେଗୁଲାର ବେସିସ୍ରେ ଆପଣ ମହାମୃତ୍ୟୁଞ୍ଜୟ ଶୁଣିବେ, କିଛି ଯୋଗା କରିବେ। ସିଂହ ରାଶି, ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ। ପବ୍ଲିକ କଣ୍ଟାକ୍ଟ ବି ଚେଞ୍ଜ ହେଇଯିବ। ଆପଣ କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଫେଭର ମିଳିବ। ପିତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ଚେଞ୍ଜ ହେବ, କର୍ମ ବି ଚେଞ୍ଜ ହେବ। ପ୍ରମୋସନ୍ ରିଲେଟେଡ଼୍ ଯଦି ଟ୍ରାଏ କରୁଛନ୍ତି, ଏ ଦିଗରେ ବି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କିଛି ନୂଆ କାମ କରିବେ, ପେପର ୱାର୍କ କରିବେ, କିଛି ଡକୁମେଣ୍ଟ କରିପାରନ୍ତି କିମ୍ବା ଆପଣ ଭୂମି, ଘର, ଗାଡ଼ି ଏସବୁ କିଣିବାର ପସିବିଲିଟି ଅଛି ଆପଣଙ୍କର। ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍ କିଛି ବହୁତ ବଡ଼ କିଛି ଚେଞ୍ଜ ହେବ। ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଗାୟତ୍ରୀ ମନ୍ତ୍ର ଶୁଣିବେ, ତା ସହିତ ବିଷ୍ଣୁ ସହସ୍ରନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଦୂର ଯାତ୍ରା କରିବେ, ହାୟର ଷ୍ଟଡି କରିପାରନ୍ତି। ଭାଗ୍ୟର ଏକ ବଡ଼ ପରିବର୍ତ୍ତନ ହେବ। ତାପରେ ଆପଣଙ୍କ କ୍ୟାରିୟରର କିଛି ଗୁଡ୍ ନ୍ୟୁଜ୍ ମିଳିବ। କ୍ୟାରିୟର ରିଲେଟେଡ଼୍ ଆପଣ କିଛି ଆଚିଭମେଣ୍ଟ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଯଦି ଥିଲା ମନାନ୍ତର, ଇଏ ଦୂର ହେବ। ନୂଆ କଲିଗ କିଏ ଆସିପାରନ୍ତି। ଆପଣଙ୍କର ହାତର କିଛି ହାବିଟ୍, ଜିମ୍ ଯାଇପାରନ୍ତି, ହାତର କାମ କରିବେ, କିଛି ନୂଆ ଲାଙ୍ଗୁଏଜ ଶିଖିପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ବେଟର୍ ପୋଜିସନକୁ ଯିବେ। ଆହୁରି ଭଲ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଆଦିତ୍ୟ ହୃଦୟ ସ୍ତୋତ୍ର ସହିତ ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନେବେ ଆପଣ। ଆପଣଙ୍କର ଅର୍ଥ ତ ପ୍ରାପ୍ତି ହେବ, ହେଲେ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, କିଛି ଡ୍ୟାମେଜ୍ ହେଇପାରେ। ଆପଣଙ୍କର କିଛି ନିଜ ଲୋକଙ୍କର ମଧ୍ୟ କିଛି ଦୂରେଇ ଯାଇପାରନ୍ତି। କୌଣସି ମନ୍ଥର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁ ଲସ୍ ହେଇଛି ଭରପାଇ ହେଇଯିବ। ଆପଣଙ୍କ ଯାତ୍ରା ମଧ୍ୟ କରିବେ। କିଛି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ନେବେ। ଫାର୍ଷ୍ଟ ହାଫ୍ ବହୁତ କେୟାରଫୁଲ୍ ରହିବେ, ହେଲ୍ଥ ୱାଇଜ୍, ଫାଇନାନ୍ସ ୱାଇଜ୍। ଠକାମିରେ କିଛି ପଡ଼ିପାରନ୍ତି। କୌଣସି ବାସ୍ତବତା ସହିତ କନେକ୍ଟ ହେବେ, ରିଆଲିଟି ସହିତ କନେକ୍ଟ ହେବେ ଆଉ ଆପଣଙ୍କୁ କିଛି ଜାଣିବେ, କିଛି ରିସର୍ଚ୍ଚ କରିବେ। କିଛି ଲସ୍ ହେଇପାରେ, କିଛି କେୟାରଫୁଲ୍ ରହିବେ। ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ଆପଣ ଅପରାଜିତା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ପାର୍ଟନରସିପ୍ର କିଛି ଚେଞ୍ଜ ହେଇପାରେ। ଆପଣ ଟ୍ରାଭେଲ୍ ମଧ୍ୟ କରିବେ। ଯଦି ବି କେହି ଆପଣଙ୍କୁ ପାର୍ଟନର ମିଳୁନଥିଲେ କିମ୍ବା କିଛି ହେଉଥିଲେ, ଏ ଦିଗରେ କିଛି ମିଳିଯିବ। ବହୁତ ଟ୍ରାଭେଲ୍ କରିବେ, କିଛି ବିଜନେସ୍ ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ଗୋଟେ କାମ କରିବେ, ଯେମିତି ନିଜ ଲୋକ ଶତ୍ରୁ ହେଇଯିବେ କିମ୍ବା ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ଆପଣଙ୍କର ହେଲ୍ଥର ସେକେଣ୍ଡ ହାଫ୍ ପରେ ଟିକେ ହେଲ୍ଥ ଇସ୍ୟୁ ଆସିବ। ଅର୍ଥ ତ ପ୍ରାପ୍ତି ହେବ, କିଛି କଥା ଜାଣିବେ। ଆପଣ ଟ୍ରାଭେଲ୍ କରିପାରନ୍ତି ଆଉ ଆପଣଙ୍କୁ କିଛି ଯୋଗ ଦେବେ କିଛି ନୂଆ କୋର୍ସରେ। କୌଣସି ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। ଆପଣଙ୍କର କିଛି ଶତ୍ରୁକୁ ଜୟ କରିବେ। କମ୍ପିଟିସନ୍ ଯଦି ଭଲ କରି ପ୍ରିପେୟାର ହେବେ, କମ୍ପିଟିସନ୍ ମଧ୍ୟ ୱିନ୍ କରିବେ। ଆପଣଙ୍କର କିଛି ପଇସା ମ୍ୟାଚୁର୍ଡ ହେବ, ପଇସା ହଠାତ୍ ମିଳିବ କିମ୍ବା ପ୍ରପର୍ଟିକୁ ନେଇକି କିଛି ନୂଆ କାମ କରିବେ। କୌଣସି ନିଜକୁ ହିଲ୍ କରିବା ପାଇଁକି କିଛି ନୂଆ ବାଟ ଦେଖିବେ। ଆପଣ ରେଗୁଲାର ବେସିସ୍ରେ ରାମରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ମିଳିବ, ଲଭ୍ ୱାନ୍ଙ୍କ ସହିତ ଭଲ ରହିବେ। କେହି ଶତ୍ରୁଙ୍କୁ ଅବଶ୍ୟ ଜୟ କରିବେ, କେହି ଶତ୍ରୁ ହେଇଯିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ସେଇଟା ସବୁ ସର୍ଟ ଆଉଟ୍ ହେଇଯିବ ଯାଇକି ମନ୍ଥର ଏଣ୍ଡ ଆଡ଼କୁ। ଆପଣଙ୍କୁ ପାର୍ଟନର ମଧ୍ୟ ମିଳିଯିବେ। କିଛି ନୂଆ ଡିଲ୍ କରିପାରନ୍ତି। ପେପର ୱାର୍କ ହେବ, କିଛି ଆସାଇନମେଣ୍ଟ ଆପଣଙ୍କୁ ସକ୍ସେସ୍ ହେବେ। ଯାତ୍ରା ମଧ୍ୟ ବହୁତ କରିବେ। ହେଲ୍ଥର କେୟାର ନେବେ, କିନ୍ତୁ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଧନୁ ରାଶି, ଆପଣଙ୍କର ହେଲ୍ଥର କେୟାର ନେବେ। ବହୁତ କମ୍ପିଟେଟର ଆସିବେ। ହେଲ୍ଥ ଇସ୍ୟୁ ତ ବହୁତ ଅଛି। ଆପଣ ଟିକେ ଯୋଗା ଏକ୍ସରସାଇଜ କରିବେ। ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଲୋନ୍ ସମ୍ବନ୍ଧିତ କିଛି କରିପାରନ୍ତି କିମ୍ବା ଆପଣ କୌଣସି ଡିଷ୍ଟର୍ବାନ୍ସକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ ହେଇଯିବ। ଆପଣ ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ପରିଶ୍ରମର ଫଳକୁ ଏନ୍ଜୟ କରିବେ। ଆପଣ ରେଗୁଲାର ବେସିସ୍ରେ ରାମ ତାରକା ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ମକର ରାଶି, ଆପଣଙ୍କର କୌଣସି ରିଲେସନ୍ ଆଗକୁ ବଢ଼ିବ, ସନ୍ତାନ ସୁଖ ମିଳିବ। ବହୁତ ଭଲ ଫ୍ରେଣ୍ଡ କେହି ଜଏନ୍ କରିପାରନ୍ତି, ଆପଣଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ୍ରିଏଟିଭ୍ ୱାର୍କ କରିବେ, ଏଜୁକେସନରେ ସକ୍ସେସ୍ ମିଳିବ। ଆପଣଙ୍କୁ ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆପଣଙ୍କର ବାହୁ ହାତର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଫାଇନାନ୍ସ ଦିଗ ଅବଶ୍ୟ ଆପଣଙ୍କ ପାଇଁକି ଭଲ ହେବ। କିଛି ନୂଆ କାମ ମଧ୍ୟ କରିବେ। ଯଦି କମ୍ପିଟିସନ୍ ଦେଉଛନ୍ତି, କିଛି କମ୍ପିଟିସନ୍କୁ ନେଇକି ଆପଣ କିଛି ପଜିଟିଭ୍ ରେସ୍ପନ୍ସ ପାଇବେ। ସ୍ୱସ୍ଥାନକୁ ମଧ୍ୟ ଆସିବେ। ଆପଣଙ୍କର କିଛି ନୂଆ କିଛି କାମ ମଧ୍ୟ ହେବ। କୌଣସି ଲିଟିଗେସନ୍ ଯଦି ଥିଲା, ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ନୂଆ ପୁଣି ଗୋଟେ କିଏ କିଛି ନୂଆ ପ୍ରୋବ୍ଲେମ୍ ବି ଆଡ଼୍ ବି ହେବ। କେହି ନିଜ ଲୋକ ଗୋଟେ ଶତ୍ରୁ ହେଇଯିବେ ଆପଣଙ୍କର। ଆପଣ ରେଗୁଲାର ବେସିସ୍ରେ ବଜରଙ୍ଗ ବାଣ ଶୁଣନ୍ତୁ, ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଆଉ କୁମ୍ଭ ରାଶି, ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ। ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି ଭୂମି କିଣାକିଣି କରିପାରନ୍ତି। ଆପଣଙ୍କର ଫୋନ୍ ମଧ୍ୟ କିଛି କିଣିବେ, ଇଲେକ୍ଟ୍ରୋନିକ୍ ସାମାନ ସବୁ ବହୁତ କିଣିବେ, ଘରର ସବୁ ସାମାନ ସବୁ କିଣାକିଣି କରିବେ। ପ୍ଲେସ୍ ଚେଞ୍ଜ କରିବା ପାଇଁ କି ଚାହିଁବେ, ଘର ଜାଗା କିଣିବା ପାଇଁ କି ଚାହିଁବେ, ଗାଡ଼ି କିଣିବାକୁ ର ପସିବିଲିଟି ମଧ୍ୟ ଅଛି। କିନ୍ତୁ କ୍ୟାରିୟର ରିଲେଟେଡ଼ କିଛି ଗୋଟେ ନୂଆ ଆପଣଙ୍କୁ କିଛି ଖବର ମିଳିବ, ନୂଆ କିଛି ହେବ।
ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଘରକୁ ବହୁତ ସାମାନ ସବୁ କିଣାକିଣି କରିବେ। ନିଜକୁ ପ୍ରୁଭ୍ କରିବାର ଗୋଟେ ମୌକା ମିଳିବ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମୀନ ରାଶି, ଆପଣ କିଛି ବୋଝ ହାଲକା କରିବେ। କୌଣସି ଡିଷ୍ଟର୍ବ ବହୁତ ଥିଲେ ତା ଦେହରୁ କିଛି ଆଉ ଗୋଟେ କିଛି ବାଟ ମିଳିଯିବ। ଫାଇନାନ୍ସ ଦିଗ ତ ଭଲ ହେବ। ମନର କଥା କିଛି ପୂରଣ ହେବ। ଆପଣ କିଛି ପସନ୍ଦର ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ସାମାନ କି ଗାଡ଼ି କିଛି କିଣାକିଣି କରିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ମଧ୍ୟ ହେବ। ମାଆଙ୍କୁ ନେଇକି କିମ୍ବା ଆପଣଙ୍କର କିଛି ଯାତ୍ରା କରିପାରନ୍ତି, ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି। ଆପଣ ଭଲ ଫ୍ରେଣ୍ଡ ଆପଣଙ୍କର କେହି ଆସିବେ। ଆପଣଙ୍କୁ ହାର ଲୋକ ସହିତ କନେକ୍ଟ ହେବେ, ତୀର୍ଥଯାତ୍ରା କରିବେ। ବସ୍ଙ୍କ ସହିତ ଭଲ ରହିବ। ନୂଆ ବସ୍, ଫିମେଲ୍ ବସ୍ କେହି ମିଳିପାରନ୍ତି। ଆପଣଙ୍କର କିଛି ନୂଆ କିଛି ଚେଞ୍ଜ ହେବ ଆପଣଙ୍କର। ସେକେଣ୍ଡ ହାଫ୍ରେ ଆପଣ କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ମାସ ବହୁତ ଭଲ ବି ଅଛି। ଆପଣ ରେଗୁଲାର ବେସିସ୍ରେ ଆପଣ ରାମରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଶନିବାର ଅଛି। ଶନିବାରକୁ ଭଲ କରିବା ପାଇଁକି ଆପଣ ଶନିଦେବଙ୍କ ବିଗ୍ରହରେ ତେଲ ଢାଳନ୍ତୁ। ଶନି ଭଗବାନଙ୍କର ମନ୍ତ୍ର ଓଁ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣ କିଛି ଗରିବମାନଙ୍କୁ, ପଶୁମାନଙ୍କୁ ଦାନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।